ପଦ୍ମପୁର ଉପନିର୍ବାଚନ ପାଇଁ କିଏ ହେବେ ବିଜେଡି ପ୍ରାର୍ଥୀ? ଆଜି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବିଜୁ ଜନତା ଦଳ। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରରେ ଟିକେଟ ଦାବିଦାରଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଜୟ ରଞ୍ଜନ ସିଂ ବରିହାଙ୍କ ପତ୍ନୀ ତିଲୋତ୍ତମା ସିଂ ବରିହା ନା ତାଙ୍କ ଝିଅ ବର୍ଷାରାଣୀ, କାହାକୁ ଦଳ ଦେବ ଟିକେଟ? ସେହିପରି ବିଜୟ ରଞ୍ଜନ ସିଂ ବରିହାଙ୍କ ବଡ଼ ଭାଇ ମନୋରଞ୍ଜନ ସିଂ ବରିହା ବି ଟିକେଟ ଆଶାୟୀ ରହିଛନ୍ତି। ଅନ୍ୟପଟେ ବିଜୟ ରଞ୍ଜନଙ୍କ ପରିବାର ବାହାରେ ବି ଲମ୍ବୁଛି ଆଶାୟୀଙ୍କ ତାଲିକା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସବୁ ଦିଗକୁ ବିଚାର କରି ପ୍ରାର୍ଥୀ ଘୋଷଣା କରିବେ ବୋଲି ଦଳ କହିଛି। ପଦ୍ମପୁରରେ ବିଜେଡିର ତୁଙ୍ଗ ନେତାମାନେ ମାରାଥନ ବୈଠକ କରି ବିଚାର ବିମର୍ଶ ଚଳାଇଛନ୍ତି। ବିଭିନ୍ନ ଜୋନ୍ରେ ପହଞ୍ଚି ସାଂଗଠନିକ ସ୍ଥିତି ମଜବୁତ କରିବାରେ ଲାଗିଛନ୍ତି ଦଳୀୟ ହେଭିୱେଟ୍। ଏପଟେ ପଦ୍ମପୁର ଲଢ଼େଇ ପାଇଁ ଯୋଦ୍ଧାଙ୍କ ନାଁ ଘୋଷଣା କରିଛି ବିଜେପି ଓ କଂଗ୍ରେସ। ପୁଣି ଥରେ ପ୍ରଦୀପ ପୁରୋହିତଙ୍କ ନାଁରେ ମୋହର ମାରିଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ ସତ୍ୟଭୂଷଣ ସାହୁଙ୍କ ଉପରେ ଭରସା କରିଛି। 2019 ବିଧାନସଭା ନିର୍ବାଚନରେ ପ୍ରଦୀପ ପୁରୋହିତ ଓ ସତ୍ୟଭୂଷଣ ସାହୁ ପଦ୍ମପୁରରୁ ପ୍ରାର୍ଥୀ ହୋଇଥିଲେ। 2014 ଓ 2019 ବିଧାନସଭା ନିର୍ବାଚନରେ ପଦ୍ମପୁରରେ ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିଛି। 5000 ଭିତରେ ରହିଛି ଭୋଟ ବିଜୟ ବ୍ୟବଧାନ। କଂଗ୍ରେସ ମଧ୍ୟ ନିଜର ଦବଦବା ଜାହିର କରି ଆସୁଛି। ଉପନିର୍ବାଚନରେ ସବୁ ଦଳ ନିଜ ପତିଆରା ଦେଖାଇବାକୁ ଗୋଟି ଚାଳନା ଆରମ୍ଭ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନଲାଇନରେ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିବା ପରେ ବର୍ତ୍ତମାନ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେବେ ତା ଉପରେ ନଜର ରହୁଛି। ୟା ସହିତ ନିର୍ବାଚନୀ ଉଷ୍ମତା ଗୋଟେ ପ୍ରକାରର ପଦ୍ମପୁରରେ ବଢିବାକୁ ଲାଗିଛି।
ଦୀପ୍ତି, ଦେଖନ୍ତୁ, ଆଜି କିମ୍ବା ଆସନ୍ତାକାଲି ସମ୍ଭବତଃ ବିଜେଡି ସୁପ୍ରିମୋ ପଦ୍ମପୁର ଉପନିର୍ବାଚନ ପାଇଁ କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରିପାରନ୍ତି। ଯଦି ଆପଣ ଦେଖିବେ, ଉପନିର୍ବାଚନର ହିଷ୍ଟ୍ରି ଦେଖିବେ, ବିଜେଡିର କ୍ୟାଣ୍ଡିଡେଟ ସିଲେକ୍ସନ ପ୍ରୋସେସ ଦେଖିବେ, ତାହେଲେ ପ୍ରଥମ ଚଏସ୍ ଆସୁଛି ଯେ ଦିବଙ୍ଗତ ନେତା ଯିଏ ରହିଛନ୍ତି ବିଜୟ ରଞ୍ଜନ ସିଂ ବରିହା, ତାଙ୍କ ପରିବାରକୁ ପ୍ରାଥମିକତା ମିଳିପାରେ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କ ପରିବାର ଭିତରୁ ଅନେକ ଆଶାୟୀ ଅଛନ୍ତି, ଯୋଉ କଥା ଆପଣ ମଧ୍ୟ କହୁଥିଲେ। ଯଦି ଆପଣ ତାଙ୍କ ପତ୍ନୀଙ୍କ କଥା ଆପଣ ଦେଖିଛନ୍ତି, ଆମେ କଳିଙ୍ଗ ଟିଭିରେ ମଧ୍ୟ ତାଙ୍କର ରିଆକ୍ସନ ପୂର୍ବରୁ ଦେଖେଇଛନ୍ତି ତିଲୋତ୍ତମା ବରିହାଙ୍କର, ଯେ କି ସିଏ ବି ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି ତାଙ୍କୁ ଟିକେଟ ମିଳିଲେ ସିଏ ବି ନିର୍ବାଚନ ଲଢିବେ। ତା ସହିତ ତାଙ୍କ ଝିଅଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ବିଜେଡିର ଅନ୍ଦର ମହଲରୁ ଯାହା ସୂଚନା ରହିଛି ଯେ ତାଙ୍କୁ ମଧ୍ୟ ତାଙ୍କ ବାବଦରେ ମଧ୍ୟ ପାର୍ଟି ଚିନ୍ତା କରୁଛି ତାଙ୍କର କ୍ୟାଣ୍ଡିଡେଚରକୁ ନେଇକି। ସେଇଭଳି ତାଙ୍କ ଝିଅଙ୍କୁ ଛାଡିଲେ ତାଙ୍କ ଭାଇଙ୍କ କଥା ମଧ୍ୟ ଚର୍ଚ୍ଚା ଚାଲିଛି। ତେଣୁ ତାଙ୍କ ପରିବାରରୁ ଅନେକ ଆଶାୟୀ ଅଛନ୍ତି। ତେଣୁ ପ୍ରଥମ କଥା ହଉଛି ତାଙ୍କ ପରିବାର ଭିତରୁ ବିଜେଡି ସୁପ୍ରିମୋ କାହାକୁ ଟିକେଟ ଦେବେ ନା ପରିବାର ବାହାରୁ, କାରଣ ଏଭଳି ମଧ୍ୟ ଆଗରୁ ରହିଛି, ପରିବାର ବାହାରୁ ମଧ୍ୟ ଟିକେଟ ଦେଇକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବାର ନଜିର ରହିଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ନଜର ରହୁଛି ଯେ ତାଙ୍କ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରରୁ ଟିକେଟ ମିଳିବ ନା ବାହାରୁ କିଏ ଜଣେ ଉଭା ହେବେ, ଡାର୍କ ହର୍ସ ଭାବରେ ଉଭା ହେବେ। ତେଣୁ ତାକୁ ନେଇକି ବର୍ତ୍ତମାନ ତ ଚାଲିଛି, ପାର୍ଟି ଭିତରେ ସବୁ ଦିଗକୁ ବିଚାର ବିମର୍ଶ ଚାଲିଛି। ଚୂଡାନ୍ତ ନିଷ୍ପତ୍ତି ପାର୍ଟି ସୁପ୍ରିମୋ ନେବେ। ଆଉ ଆଜି କିମ୍ବା ଆସନ୍ତାକାଲି ସମ୍ଭବତଃ ପଦ୍ମପୁର ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ ଘୋଷଣା କରିବ। ଦ୍ୱିତୀୟ କଥା, ଯଦି ଆପଣ ଦେଖିବେ, ବର୍ତ୍ତମାନ ବିଜୁ ଜନତା ଦଳର ଯୋଉମାନେ ତୁଙ୍ଗ ନେତାମାନେ ସବୁ ଅଛନ୍ତି, ପଶ୍ଚିମ ଓଡିଶାର କଥା କୁହନ୍ତୁ, ତା ସହିତ ରାଜ୍ୟସ୍ତରୀୟ ନେତା, ସେମାନେ ମଧ୍ୟ ବିଭିନ୍ନ ଜୋନ୍ ୱାଇଜ ଯୋଉ ତିନୋଟି ବ୍ଲକ ରହିଛି, ସେ ବ୍ଲକରେ ବିଭିନ୍ନ ସଂଗଠନକୁ କିଭଳି ଉପନିର୍ବାଚନ ପାଇଁ ମଜବୁତ କରାଯିବ ସେଥିପାଇଁ ପ୍ରକ୍ରିୟା ସବୁ ଆରମ୍ଭ କଲେଣି। କାଲି ଏକ ବଡ ମିଶ୍ରଣ ପର୍ବ ମଧ୍ୟ ହେଇଥିଲା। ବିଜେପି ଆଉ କଂଗ୍ରେସରୁ ଅନେକ ନେତା ବିଜୁ ଜନତା ଦଳରେ ସାମିଲ ହେଇଥିଲେ। ତା ସହିତ ଯଦି ଆପଣ ଦେଖିବେ, ଯେହେତୁ ଭାରତୀୟ ଜନତା ପାର୍ଟି ପ୍ରଦୀପ ପୁରୋହିତଙ୍କୁ ପୁଣି ଥରେ ରିପିଟ କରିଛି, ସତ୍ୟଭୂଷଣ ସାହୁ
ବିଲକୁଲ, ନିହାତି ଭାବରେ କଂଗ୍ରେସ ନିହାତି ଭାବରେ ସତ୍ୟଭୂଷଣ ସାହୁଙ୍କ ଉପରେ ଭରସା କରିଛି ଦଳ ଏବଂ ଭାରତୀୟ ଜନତା ପାର୍ଟି ବି ପ୍ରାର୍ଥୀ ଘୋଷଣା କରିସାରିଛି ପ୍ରଦୀପ ପୁରୋହିତ। ତେବେ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ତା ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନାରେ ଆମ ସହିତ ରହିଥିଲେ।